ଓମ୍ ପ୍ରକାଶ ମହାନ୍ତି, କଟକରୁ ଆସିଛି। ମୁଁ ଜୟ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ମାନେ ପ୍ଲାଟଫର୍ମ ଦେଇଛି କି ସମସ୍ତଙ୍କୁ ଆସିକି ମାନେ କୋଟି କୋଟି ଜଗନ୍ନାଥ ପ୍ରେମୀକି ନିଜର ଭାବନାକୁ ସେ କହିପାରୁଛନ୍ତି। ଆଉ ଜଗା ବିଷୟରେ କ'ଣ କହିବି, ଦୀର୍ଘ ବୋଧେ ମୋ +3 କ୍ୟାରିୟର ଆଉ ସବୁ ମିଶିକି 5-7 ବର୍ଷ ହେବ, କଣ୍ଟିନ୍ୟୁଅସ୍ ସବୁ ମାସ ମୁଁ ଆସେ, ଅତି କମ୍ରେ ଥରେ ତ ଆସେ, କେଉଁ କେଉଁ ମାସ 2 ଥର 3 ଥର ବି ହେଇଛି। ଆଉ ଜଗା ବିଷୟ ସହିତ ମୋର କନେକ୍ସନ୍ଟା ମୁଁ କାହାକୁ କହିପାରିବିନି କେବେ, ମାନେ ତା ସହିତ ମୋର କେମିତି କନେକ୍ସନ୍। ଆଉ ପ୍ରତ୍ୟେକ ମାସ ସେ ଯେମିତି ବି ହେଇଯାଉ, ସେ ମୋତେ ବହୁତ ମାନେ ଡାକେ ଆଉ ମୋତେ ବହୁତ ଭଲ ପାଏ।
ଏମିତି କେତେ ମାସ ହେଲାଣି?
ଏଇଟା ହେଇଯିବ ଅଲମୋଷ୍ଟ 3 ଇୟର୍ କି 4 ଇୟର୍ ହେବ। କୋଭିଡ଼ ଟାଇମ୍ରେ ଟିକେ ବନ୍ଦ ଥିଲା, ତା ସହିତ ମୋର ଦେଖା ହେଇପାରୁନଥିଲା। ଆଉ ମୁଁ ଖାଲି ଆସିକି, ମୁଁ ସେମିତି କିଛି ଜଗାକୁ ମାଗେନି, ସବୁ ଜିନିଷ ସେ ମୋତେ ଦେଇଦେଇଛି। ଆଉ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି ବହୁତ କିଛି ମୋତେ ଜଗା ଦେଇଛି। ଆଉ ମୁଁ କିଛିମାଗେନି କେବେ ତା ପାଖକୁ, ବାସ୍ ଆସିକି ତା ଚକା ଆଖି ଟିକେ ଦେଖିଦେଲେ ମୋ ମନ ପୁରିଯାଏ। ଆଉ ମୋତେ କିଛି ଦରକାର ନାହିଁ ଭାଇ, ମୁଁ ସବୁ ମାସ
3-4 ବର୍ଷ ହେଲାଣି ଆପଣ ପ୍ରତି ମାସରେ ଯେମିତି ହେଲେ ବା 2-3 ମାସରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଏ 3-4 ବର୍ଷ ବା ଆଜି ପର୍ଯ୍ୟନ୍ତ କିଛି ଅନୁଭୂତି?
ବହୁତ କିଛି ଅନୁଭୂତି ଅଛି। କୋଭିଡ଼ ଟାଇମ୍ରେ ଆମର ସେ ଘର ପାଇଁ ଟିକେ ଜମିବାଡ଼ିର ପ୍ରୋବ୍ଲେମ୍ ଥିଲା। ବାବା କହିଥିଲେ କି ମୁଁ ମାନେ ପୁରୀରୁ ଶରଧାବାଲି ଆଣିକି ତାପରେ ମୁଁ ଘର ଷ୍ଟାର୍ଟ କରିବି। ବହୁତ ମାନେ ଅସୁବିଧା ଇଏରେ ଗଲା ପରେ ଠିକ୍ ଯେଉଁଦିନ ଜଗା ମାନେ ରଥଯାତ୍ରା ହେଲା, ମାନେ ଅଦ୍ଭୁତପୂର୍ବକ ଜିନିଷ ଯେଉଁଟା ନେକ୍ସଟ ଟୁ ଇମ୍ପସିବୁଲ୍, ସେଇ ଜିନିଷଟା ହେଇଥିଲା। ତ ଏଇଟା ଗୋଟେ ମିରାକିଲ୍ଠୁ ବି କମ୍ ନୁହଁ କେବେ। ଆଉ ଏମିତି ତ ମାନେ ବହୁତ ସାରା ଏକ୍ସପିରିଏନ୍ସ ଅଛି ମୋର। ଏଇ କିଛି ଦିନ ହେବ, ଲାଷ୍ଟ ଡିସେମ୍ବର 31 ତାରିଖ ଦିନ ମୁଁ ବହୁତ ବ୍ୟସ୍ତ ଥିଲି। ମୋତେ ମୋଷ୍ଟ ପ୍ରୋବାବଲି ମାନେ 30 ଜଣ ପାଖାପାଖି ମୋତେ ମନା କରିଛନ୍ତି କି ତୁ ମାନେ ନା, ମୁଁ ସମସ୍ତଙ୍କୁ ଡାକିଲି କି ଚାଲ ଟିକେ ଯିବା ପୁରୀ, ଦର୍ଶନ କରିକି ଆସିବା, ବର୍ଷର ଶେଷ ଦିନ। ତ ସେମାନେ ସବୁ କହିଲେ କି ନା, ଆମ କାମ ଅଛି, ଯାଇପାରିବିନି, ଇଏ କରିପାରିବିନି। କିନ୍ତୁ ଜଗା ଏମିତି ଡାକିଲା ନା, ମୁଁ ଆସିକି 9ଟା ବେଳେ ଶୋଇପଡ଼ିଛି, ମୋତେ 10ଟା 11ଟା କଣ୍ଟିନ୍ୟୁଅସ୍ ମୋତେ ମୋ ନିଦ ଭାଙ୍ଗିଦେଲା। ତ ମୁଁ ରାତିରେ 2ଟା ବେଳେ ଆସିଲି, ବାହାରିଲି ଏଠି 4ଟା 4:30ରେ ପହଞ୍ଚିକି ଆସିକି ଜଗାର ଦର୍ଶନ କଲି। କଣ୍ଟିନ୍ୟୁଅସଲି 4-5 ଥର ଦର୍ଶନ କଲି। ତଥାପି ଯେତେ ଥର ବି ଦର୍ଶନ କରୁଥାଏ ମୋର ମନ ଭରୁନଥାଏ। ତାପରେ ଦର୍ଶନ କରିକି ଗଲି। ଗଲା ପରେ ମୋତେ ମାନେ ଯେବେ ବି ଆସେ ମୋ ମନରେ କିଛି କେବେ ତ ସେମିତି ମାନେ ଜଗା କଷ୍ଟ ଦେଇ।
ଜଗାକୁ ଦର୍ଶନ କରିବାର ଯେଉଁ ଭାବ, ଏଇ ଯେଉଁ 3-4 ବର୍ଷ ହେଲା, ହଠାତ୍ କ'ଣ ଏମିତି ହେଲା ଯେଉଁ କି ମୁଁ ଜଗାକୁ ଦର୍ଶନ ନ କଲେ ରହିପାରୁନି, ଆଉ ଜଗା ମୋତେ ଡାକି ନେଉଛି ବା ମୋତେ ଜଗାକୁ ଦର୍ଶନ ନ କଲେ ଭଲ ଲାଗୁନି, ଆଗ ମୁଁ ଜଗାକୁ ଦର୍ଶନ କରି, ଏ ଭାବ କେବେଠାରୁ ଆସିଲା?
ସେଇଟା ତ ମାନେ ତାର ମୋର କନେକ୍ସନ୍ କେମିତି ହେଇଯାଇଛି ଆକ୍ଚୁଆଲି ମୁଁ ଜାଣିନି। ମୁଁ ମାନେ ପୂର୍ବରୁ ମୁଁ ନାସ୍ତିକ ଟାଇପ୍ର ଥିଲି ଟିକେ। ମୁଁ ମାନେ ଏବେ କିଛି ଦିନ ହେବ ତା ପାଖକୁ ଆସିଲା ପରେ ମୁଁ ମାନେ ପୂର୍ବରୁ ଏମିତି କିଛି ମାନୁନଥିଲି ସବୁ ଇଏ, ତା ପ୍ରତି ଭଲ ପାଇବାଟା କେମିତି ଆସିଛି ମୁଁ ବି ଜାଣିନି। ସବୁ ରଥଯାତ୍ରାରେ ବି ମୁଁ ଆସେ, ରଥଯାତ୍ରାରେ ଆସିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ତାକୁ ରଥରେ ଦେଖିଦେଲେ ସେ ଖୁସି ମୁଁ କହିପାରିବିନି।
ଗୋଟିଏ କଥା କହିଲେ, ମୁଁ ପୂର୍ବରୁ ନାସ୍ତିକ ଥିଲି, ଦିଅଁ ଦେବତା କ'ଣ ଏସବୁ ମୋର କିଛି ଧ୍ୟାନ ନଥିଲା କି ମୁଁ ମାନୁନଥିଲି। ଦର୍ଶକ ବନ୍ଧୁ, ଏ ଗୋଟେ ସୁନ୍ଦର ସନ୍ଦେଶ ଗଲା ଆପଣମାନଙ୍କ ପାଖକୁ। ଯିଏ ଭାବନ୍ତି ହଁ ମୋ ମହାପ୍ରଭୁ କ'ଣ କରୁଛନ୍ତି, କିନ୍ତୁ ଏମିତି ସମୟ ଆସେ ଆଉ ମହାପ୍ରଭୁ ତାକୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କ ଆଡ଼କୁ ଟାଣି ଆଣନ୍ତି, ଯାହା ଭାଇଙ୍କ ଠାରୁ ଆପଣ ଦେଖୁଛନ୍ତି।
ଆଉ ଜଗା ବିଷୟରେ ମୁଁ କହିବି କି ଆପଣ କିଛି ମାଗିବେନି ଜଗାକୁ, ସିଏ ସବୁ ଜିନିଷ ଜାଣିଛି। ମାନେ ତମକୁ କ'ଣ ଦରକାର ଅଛି କ'ଣ ନାହିଁ ସେ ସବୁ ଜିନିଷ ଜାଣିଛି। ଆଉ ପୁରା ମନ ଭରିକି ସିଏ ଦେବ, ଆଉ ଏମିତି ଦେବ ପୁରା ଖୋଲିକି, ହାର୍ଟ ଖୋଲିକି ଦିଏ, ଆଉ ପୁରା ମାନେ ହାତ ଖୋଲା ତାର। ଆଉ ସବୁବେଳେ ଯାହା ବି ଦିଏ ନା, ସେ ସମସ୍ତଙ୍କୁ ପୁରା ହାତ ଖୋଲିକି ଦିଏ। ତା ବିଷୟରେ ମାନେ 5 ଘଣ୍ଟା ବି କହିଦେବି ସରିବନି। ହେଲେ ବହୁତ କିଛି ମାନେ ଜଗାକୁ ସେମିତି ମାନେ ମୋ ଭିତରୁ ଭାଷା ନାହିଁ ତା ପାଇଁ ବର୍ଣ୍ଣନା କରିବା ପାଇଁ। ବାସ୍ ମୁଁ ଏତିକି କହିବି କି ମୁଁ ତାକୁ କେତେ ଭଲ ପାଏ ମୋ ଭାଷାରେ ସମ୍ଭବ ନୁହଁ ସେଇଟା କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆପଣଙ୍କର ଦେଖେ, ଯେଉଁ ସର୍ଟସ୍ ଗୁଡ଼ା ଆସେ ମୁଁ ସେଗୁଡ଼ା ଦେଖେ। ମୋତେ କେବେ ସୁଯୋଗ ମିଳିନଥିଲା, ଆଜି ମାନେ ଆପଣ ଗୋଟେ ପ୍ଲାଟଫର୍ମ ଦେଲେ ମୋତେ ଜଗା ବିଷୟରେ କହିବା ପାଇଁ। ମୁଁ ଆଶା କରୁଛି ନେକ୍ସଟ ଯେବେ ଆସିବି, ମୋତେ ବହୁତ ଟାଇମ୍ ଅପେକ୍ଷା କରେ ପଛେ, ମୁଁ ସବୁବେଳେ ଜଗା ବିଷୟରେ କିଛି ମୋର ଅନୁଭୂତି ସେୟାର କରିବି। ମୋ ବାବା ବି ବହୁତ ମାନେ ଜଗନ୍ନାଥଙ୍କର ପ୍ରେମୀ, ଆମ ଘରେ ବି ମାନେ ଡେଲି ଜଗନ୍ନାଥ ପୂଜା ହୁଅନ୍ତି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।